ଇଲେଭେନ୍ କେଭି ବିଦ୍ୟୁତ୍ ସଂସ୍ପର୍ଶରେ ଆସି ୭ ଗୋରୁ ମୃତ। ବାଲେଶ୍ୱର ଖଇରା ଥାନା ବର୍ତ୍ତନା ଗାଁରେ ଏକ ବିଲ ଭିତରେ ୭ଟି ଗୋରୁଙ୍କର ମୃତ୍ୟୁ ହୋଇଛି। ବିଲ ଭିତରେ 11 କେଭି ଟ୍ରାନ୍ସଫର୍ମର ଲାଗି ସେମାନଙ୍କର ମୃତ୍ୟୁ ହୋଇଯାଇଛି। ୩ଟି ଗାଈ, ୨ଟି ବାଛୁରୀ ଓ ୨ଟି ଷଣ୍ଢ ମରିଯାଇଛନ୍ତି। ବିଲ ଭିତରେ 11 କେଭି ତାର ତଳୁଆ ରହିଥିଲା, ତେଣୁ ଗୃହପାଳିତ ପଶୁ ଯିବାବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ଅଧିକ ଆଲୋଚନା କରିବା, ନିରଞ୍ଜନ ବେହେରା ଆମ ସ୍ୱର ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଇଏ ଅଭାବନୀୟ ଘଟଣା ଯେତେବେଳେ ଘଟିଛି, ଆମେ ଜାଣିବାକୁ ଚାହିଁବା ଯେ କିଭଳି ଭାବରେ ବିଦ୍ୟୁତ ତାର ବିଲ ଭିତରେ ଝୁଲି ରହିଥିଲା। ଇଏ ଅସୁରକ୍ଷିତ ଭାବରେ ରହିଛି ଏବେ ନା ପୂର୍ବରୁ ରହିଛି?
ଦେଖନ୍ତୁ ବିବର୍ତ୍ତନ, ଯୋଉ ବିଦ୍ୟୁତ ବିଭାଗର ଅବହେଳା ପାଇଁ ଏକ ବଡ ଅଘଟଣ ଘଟିଛି, ଯାହାଦ୍ୱାରା ୭ଟି ଗୃହପାଳିତ ପଶୁଙ୍କର ଆଜି ଜୀବନ ଚାଲିଯାଇଛି। ଏ ଘଟଣାଟି ହେଉଛି ଖଇରା ଥାନା ଯୋଉ ବର୍ତ୍ତନା ଗାଁର ଏକ ବିଲ ଭିତରେ ଗୃହପାଳିତ ପଶୁଙ୍କର ଯୋଉ ଜୀବନ ଚାଲିଯାଇଛି। ଏ ବିଲ ଭିତରେ 11 କେଭି ଯୋଉ ଟ୍ରାନ୍ସଫର୍ମର ଯୋଉ ତାର ଥିଲା ସିଏ ଓହଳିକି ରହିଥିଲା, ଯାହାଦ୍ୱାରା ଯୋଉ ୩ଟି ଗାଈ, ୨ଟି ବାଛୁରୀ, ତା ସହିତ ୨ଟି ଷଣ୍ଢ ବିଦ୍ୟୁତ ସଂସ୍ପର୍ଶରେ ଆସିଥିଲେ, ଯାହାଦ୍ୱାରା ସେମାନଙ୍କର ମୃତ୍ୟୁ ଯାଇଛି। ଯୋଉ ଓଡିଶାରେ ଯେତେବେଳେ ଟାଟା ପାୱାର ନେଲା, ସେତେବେଳେ ସୁରକ୍ଷା କଥା ଯେତେବେଳେ କହୁଥିଲା, ଏବେ ଅନେକ ସ୍ଥାନରେ ଯୋଉ ବିଦ୍ୟୁତ ତାର ଗୁଡିକ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାଦ୍ୱାରା ଏପରି ଅଘଟଣ ଘଟିଛି। ଯେତେବେଳେ ଯୋଉ ଯେତେବେଳେ ଆପଣଙ୍କର ଯୋଉ ବିଦ୍ୟୁତ, ଯାହାଦ୍ୱାରା ଏଇ ଅଘଟଣ ଘଟିବା ପରେ ଯୋଉ ବିଦ୍ୟୁତ ବିଭାଗର ଗ୍ରାହକଙ୍କୁ ଉତ୍ତମ ସେବା ଯୋଗାଇବା ପାଇଁ ଖଇରାରେ ମଧ୍ୟ ଏକ ଯୋଉ ଆକାଂକ୍ଷା ପାୱାର ନାମକ ଏକ ଫ୍ରାଞ୍ଚାଇଜ ସଂସ୍ଥାକୁ ହସ୍ତାନ୍ତର କରାଯାଇଥିଲା। ଏବେ ଦେଖନ୍ତୁ, ସଠିକ ଭାବେ କାର୍ଯ୍ୟ ନ ହେବାରୁ ଏପରି ଅଘଟଣ ଘଟିଛି। ଇଏ ହଉଛି ତାର ନଗ୍ନ ଚିତ୍ର। ବିବର୍ତ୍ତନ।
ନିରଞ୍ଜନ, ଗ୍ରାମବାସୀଙ୍କ ଭିତରେ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ସୂଚନା ରହୁଛି ଯେ ଗ୍ରାମବାସୀ ଯେହେତୁ ୭ଟି ଗୃହପାଳିତ ପଶୁଙ୍କର ମୃତ୍ୟୁ ହୋଇଛି, ଅସନ୍ତୋଷ ତ ରହିଥିବ ନିଶ୍ଚୟ।
ନିହାତି ଭାବେ ଆପଣ ଯୋଉ କଥା କହୁଛନ୍ତି ବିବର୍ତ୍ତନ, ଯେ ଯୋଉ ମାନେ ଗୋରୁ ଯୋଉ କଥା କହୁଛନ୍ତି, ଯୋଉ ଦୁଇଟି ତିନୋଟି ଗାଈ, ଦୁଇଟି ବାଛୁରୀ, ତାଙ୍କର ଯିଏ ମାଲିକ ଅଛନ୍ତି ସେମାନେ ତାଙ୍କ ଗାଁ ଲୋକଙ୍କର ସମସ୍ତେ ବିଦ୍ୟୁତ ବିଭାଗର ସେମାନଙ୍କ କର୍ମଚାରୀଙ୍କ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଘଟଣାସ୍ଥଳରେ କେହି ପହଞ୍ଚି ନଥିଲେ। ଆଜି ଯେତେବେଳେ ମାନେ ଆଜି ପୁଣି ଆସିବେ ବୋଲି ସମସ୍ତେ ଯାହା ଆମେ ଗ୍ରାମବାସୀଙ୍କ ସହିତ ଆଲୋଚନା କରୁଥିଲେ ଯେ ସେ ମାନେ ସିଧାସଳଖ ସେମାନେ ବିଦ୍ୟୁତ ବିଭାଗର ଯୋଉ ଉପରିସ୍ଥ କର୍ମଚାରୀ ଅଛନ୍ତି ସେ ଘଟଣାସ୍ଥଳରେ ଆସି ପହଞ୍ଚିବେ ଏବଂ ତାର କୌଣସି କିଛି ନିଷ୍କର୍ଷ ବାହାରିବ। ବିବର୍ତ୍ତନ।
ବିଲକୁଲ ଅସନ୍ତୋଷ ରହିଛି ଏବଂ ନିଷ୍କର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନି। ସେମାନଙ୍କର ଆଲୋଚନା ମଧ୍ୟ କରିବାକୁ ଚେଷ୍ଟା କରିଥିଲେ କିଭଳି ଭାବରେ ଏପରି ଏକ ପରିସ୍ଥିତି ଉପୁଜିଲା, ବିଲ ଭିତରେ ବିଦ୍ୟୁତ ତାର ଝୁଲି ରହିବା। ନିଶ୍ଚିତ ରୂପେ ଇଏ କେବଳ ଯେ ଗୃହପାଳିତ ପଶୁ ନୁହଁ, ବରଂ ଅନେକଙ୍କ ପାଇଁ ଇଏ ବିପଦ ଆଣିପାରେ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କର ଅଧିକ ସୂଚନା ପାଇଁ।